ଖୋଲିବ ଭିତର ରତ୍ନଭଣ୍ଡାର। ଅତ୍ୟାଧୁନିକ ସରଞ୍ଜାମ ସହ ଭିତରକୁ ଗଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ନିଆଗଲା ଚାରିଟି ଲକ୍ ବ୍ରେକର। ପ୍ରସ୍ତୁତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଭଣ୍ଡାର ଘରକୁ ପ୍ରବେଶ କରିବେ। ଯାଞ୍ଚ କମିଟିରେ 11 ଜଣ ସଦସ୍ୟ। ଖଟ ସେଜ ଘରେ ରହିବ ଅଳଙ୍କାର। ସ୍ଥିତି ଦେଖି ତତ୍କାଳ ନିଷ୍ପତ୍ତି ନିଆଯିବ କହିଲେ ଜଷ୍ଟିସ୍ ରଥ। ଆଜି ମହାପ୍ରଭୁଙ୍କ ଅଧରପଣା। ରଥ ଉପରେ ଅନୁଷ୍ଠିତ ହେବ ନୀତିକାନ୍ତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଆରମ୍ଭ ହେବ ପଣା ପ୍ରସ୍ତୁତି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀବିଗ୍ରହଙ୍କୁ ଅର୍ପଣ ହେବ ଭୋଗ। ହାଣ୍ଡି ଭଗା ପରେ ଦେବଦେବୀ ଭୂତପ୍ରେତ ପଣା ପାଉଥିବା ରହିଛି ବିଶ୍ୱାସ। ଆସନ୍ତାକାଲି ନୀଳାଦ୍ରି ବିଜେ। ସ୍ୱାଭାବିକ ହେଲା ଏସ୍ସିବିରେ ସ୍ୱାସ୍ଥ୍ୟ ସେବା। ତୁଟିଲା ହାଉସ୍ ସର୍ଜନ ଓ ସେବିକା ସଂଘ ବିବାଦ। ଆପୋଷ ଆଲୋଚନା ମାଧ୍ୟମରେ ହେଲା ସମାଧାନ। ସିଏମସି କମିଶନରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଯୋଗ ଦେଇଥିଲେ ଉଭୟ ପକ୍ଷର ପ୍ରତିନିଧି। ବାଦ ବିବାଦ ଭୁଲି ରୋଗୀ ସେବା କରିବାକୁ ନିଷ୍ପତ୍ତି। ଛତିଶଗଡ଼ ବିଜାପୁରରେ ଦୁଇ ଯବାନ ଶହୀଦ। ନକ୍ସଲ ଦମନ ଅଭିଯାନ ବେଳେ ଆଇଇଡି ବିସ୍ଫୋରଣରେ ହେଲେ ଶହୀଦ। ଚାରି ଯବାନ ଆହତ। ବିଜାପୁର, ଦାନ୍ତେୱାଡ଼ା ଓ ସୁକମାରେ ନକ୍ସଲ ଥିବା ନେଇ ମିଳିଥିଲା ସୂଚନା। ଏସଟିଏଫ୍, ଡିଆରଜି, କୋବ୍ରା, ସିଆରପିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ। ରାଉରକେଲାରେ କାୟା ମେଲାଉଛି ଡେଙ୍ଗୁ। ହଟସ୍ପଟ ପାଲଟିଛି ସେକ୍ଟର 14। ସହରରୁ ମୋଟ 82 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ। ଇସ୍ପାତ ସହରାଞ୍ଚଳରୁ କେବଳ 72 ଜଣ। ଜିଲ୍ଲାପାଳଙ୍କ ସୂଚନା, ଇସ୍ପାତ ସହରାଞ୍ଚଳରେ ସଫେଇ, ଅଧିକ ସଚେତନତା କାର୍ଯ୍ୟକ୍ରମ ଜାରି। ସ୍ଥିତିର ଅନୁଧ୍ୟାନ କରୁଛନ୍ତି ମେଡିକାଲ ଟିମ୍। ଗୁଜରାଟରେ ମାତିଲା ଚାନ୍ଦିପୁରା ଭାଇରସ। ପୁଣି ଜଣେ 4.5 ବର୍ଷର ଶିଶୁର ଜୀବନ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 8। ବାଲୁମକ୍ଷିକା, ବିଭିନ୍ନ କୀଟ ଓ ମଶା ଦ୍ୱାରା ସଂକ୍ରମିତ ହୋଇଥାଏ ଭୂତାଣୁ। ପ୍ରବଳ ଜ୍ୱର, ଡାଇରିଆ, ବାନ୍ତି, କାଶ, ମସ୍ତିଷ୍କ ପ୍ରଦାହ ପରେ 24ରୁ 72 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଥାଏ ରୋଗୀ।